ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗଢ଼ି ଜାଣିଲେ ଘର ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଯଦି ଆମେ ଥରେ ଗୋଟେ କଥା କହିଦେଉ, ଚାହିଁଲେ ବି ତାହା ଆମେ ଆଉ ଫେରେଇ ପାରିବା ନାହିଁ। ସେଥିପାଇଁ କଥା କହିବା ପୂର୍ବରୁ ସର୍ବଦା ଭାବି ଚିନ୍ତି, ବୁଝି ବିଚାରି ଗୋଟେ କଥା କହିବା ଆବଶ୍ୟକ। ଆମ ମୁହଁରୁ ବାହାରୁଥିବା କଥା କେତେବେଳେ କାହାକୁ ମୋଟିଭେଟ୍ କରିପାରେ ତ କାହାକୁ ଡିମୋଟିଭେଟ୍ କରିପାରେ। କେତେବେଳେ ସମ୍ପର୍କକୁ ସଜାଡ଼ିକି ନୂଆ ମୋଡ଼ ଦେଇଥାଏ ତ କେତେବେଳେ ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେଇଥାଏ। ଏଇ କଥା ପଦିଏ କାହା ମନକୁ ଆନନ୍ଦରେ ଭରିଦିଏ ତ କାହା ହୃଦୟକୁ ବିଦାରି ଦିଏ। ଯାହାର କଥା ମିଠା ଏବଂ ଯାହାର କଥା କଟୁ, ଏ ଉଭୟ ପ୍ରକାରର ଲୋକଙ୍କୁ ଲୋକମାନେ ମନେ ରଖନ୍ତି। କିନ୍ତୁ ମିଠା କଥା କହୁଥିବା ଲୋକଙ୍କୁ ଲୋକମାନେ ଆଶୀର୍ବାଦ ଦେଉଥିବା ସମୟରେ କଟୁ ବାକ୍ୟ କହୁଥିବା ଲୋକଙ୍କୁ ମିଳିଥାଏ ଅନ୍ୟମାନଙ୍କର ଅଭିଶାପ। ତେଣୁ ସର୍ବଦା ମିଠା କଥା କହିବା ଆବଶ୍ୟକ। ମିଠା ଯାହାକି ପ୍ରିୟ ମିଥ୍ୟା ହେଇଥିବ ତା ନୁହେଁ, ମିଠା ଯାହାକି ଅନ୍ୟର ହିତ କରୁଥିବ, ଯାହା ଆବଶ୍ୟକୀୟ ଏବଂ ଉପାଦେୟ ହେଇଥିବ, ତାହା ହେଉଛି ପ୍ରକୃତ ମିଠା କଥା। ଏବଂ ଯିଏ ସର୍ବଦା ଅନ୍ୟର ହିତକାରୀ ଉପଦେଶ ଦେଇଥାଏ, ଅନ୍ୟର ହିତ କରିବା ପରି କଥା କହୁଥାଏ, ତା କଥା ଆବଶ୍ୟକ ଏବଂ ଉପାଦେୟ ହୋଇଥାଏ, ତାକୁ ଲୋକ ଚିରକାଳ ପାଇଁ ମନେ ରଖନ୍ତି। ସେଇଥିପାଇଁ ବୋଧେ ପୁରୁଣା ଗୋଟେ ମୁଭିରେ ଗୀତ ଥିଲା, "ଏକ ଦିନ ବିକ जाएगा ମାଟି के मोल, जग में रह जाएगी प्यारे तेरी ବୋଲ।" ଯେଉଁମାନେ ସର୍ବଦା କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତି ଆଉ ଯାହାର କଥା ଆବଶ୍ୟକ ଏବଂ ଉପାଦେୟ ହୋଇଥାଏ, ଅନ୍ୟର ହିତକାରୀ ହୋଇଥାଏ, ତା କଥାକୁ ଏବଂ ସେ ଲୋକକୁ ଉଭୟକୁ ଅନ୍ୟ ଲୋକମାନେ ଭ୍ୟାଲ୍ୟୁ ଦେଇଥାନ୍ତି ଆଉ ରେସପେକ୍ଟ କରିଥାନ୍ତି। ଆଉ ଗୋଟେ କଥା ଭାବିଲେ ତ, ଯଦି ଆମେ ପ୍ରତିଟି କଥାର ଜବାବ ଦେବା, ତାହେଲେ ଲାଜବାବ କେମିତି ହେବା? ସେଇଥିପାଇଁ ସବୁବେଳେ ଭାବିଚିନ୍ତି ଭଲ କଥା କହିବା ଆବଶ୍ୟକ। ଆଉ ଲୋକମାନଙ୍କ ହିତ ଯିଏ କରେ, ଲୋକମାନେ ତ ସବୁବେଳେ ତାର ହିଁ ଗୁଣଗାନ କରନ୍ତି ନା, ତାକୁ ମନରୁ ଆଶୀର୍ବାଦ ଦିଅନ୍ତି ଆଉ ଭଲ କାମ ବି ସେ ଲୋକଟି କରେ। ସେଥିପାଇଁ ଈଶ୍ୱରଙ୍କ ଦରବାରରେ ବି ତାର ପ୍ରିୟ କଥା ତାର ଗୋଟେ ପ୍ଲସ୍ ପଏଣ୍ଟରେ ଆଡ଼୍ ହେଇଯାଇଥାଏ। କିଛି ଓପିନିଅନ୍ ଦେବା ସମୟରେ ଆମେ ଅନ୍ୟ ଲୋକର କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଶୁଣିବା ଆବଶ୍ୟକ। ଯଦି ଅନ୍ୟ ଲୋକ କିଛି ଏମିତି କାମ କରିଛି ଯାହା ଆମକୁ ଭଲ ଲାଗିନି କି କିଛି ଏମିତି କଥା କହିଛି କି ଆମକୁ ଭଲ ଲାଗିନି, ଆମେ ପ୍ରଥମେ ତା ପରିସ୍ଥିତିକୁ ବୁଝିବା ଆବଶ୍ୟକ ଆଉ ସବୁ ବୁଝିବା ପରେ ହିଁ ଆମର ଓପିନିଅନ୍ ରଖିବା ଆବଶ୍ୟକ। ନ ବୁଝି, ନ ବିଚାରି, ଅନ୍ୟର ସିଚୁଏସନ୍କୁ, ଅନ୍ୟର ବିହେଭିଅରର କାରଣକୁ, ଅନ୍ୟର ସମ୍ପୂର୍ଣ୍ଣ କଥା ନ ଶୁଣି ଆମେ ଯଦି ହଠାତ୍ ରିଆକ୍ଟ କରୁ, ହଠାତ୍ ନିଜର ଓପିନିଅନ୍ ରଖିଦେଉ କି ହଠାତ୍ ଜଣକୁ ଭଲ ମନ୍ଦ କହିଦେଉ, ସେତେବେଳେ ଆମର ସମ୍ମାନ ତ ହାନି ହେଇଥାଏ, ଆମ ଭିତରେ ଅଶାନ୍ତି ବି ହେଇଥାଏ, କିନ୍ତୁ ସାମ୍ନା ଲୋକଟିକୁ ଯେଉଁ ଦୁଃଖ ହେଇଥାଏ ଆଉ ତା ଅନ୍ତରରୁ ସେଇ ସମୟରେ ଯେଉଁ ଅଭିଶାପ ବାହାରିଥାଏ, ତାର ବି ସାମ୍ନା କଥା କହୁଥିବା ଲୋକଟି ଉପରେ ପଡ଼ିଥାଏ। ସେଥିପାଇଁ ବନ୍ଧୁମାନେ, ସର୍ବଦା ଭାବିଚିନ୍ତି ହିଁ କଥାବାର୍ତ୍ତା କରିବା ଆବଶ୍ୟକ। ଏଇ ରିଲେଟେଡ଼୍ ଗୋଟେ ଛୋଟ ଷ୍ଟୋରି, ଯାହାକି ସମ୍ପୂର୍ଣ୍ଣ ରୂପେ ସତ୍ୟ ଘଟଣା ଉପରେ ଆଧାରିତ, ତାହା ମୁଁ ଏଇଠି ସେୟାର କରୁଛି। ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର 18 ବର୍ଷର ପୁଅର ସାଂଘାତିକ ଭାବରେ ଆକ୍ସିଡେଣ୍ଟ ହେଇଥିଲା। ତାକୁ ନେଇ ସେ ଆସି ହସ୍ପିଟାଲରେ ପହଞ୍ଚି ଦେଖନ୍ତି ତ ଯିଏ ସର୍ଜରୀ କରିବେ ସେଇ ଡକ୍ଟର ସେଠାରେ ଉପସ୍ଥିତ ନାହାନ୍ତି। ଏହା ଶୁଣି ଲୋକ ଜଣକ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଲେ ଏବଂ କ୍ରୋଧିତ ମଧ୍ୟ ହୋଇପଡ଼ିଲେ। ବାରମ୍ବାର ଡକ୍ଟରଙ୍କୁ ଫୋନ୍ କଲା ପରେ ମଧ୍ୟ ସେ ନା କଲ୍ ରିସିଭ୍ କରୁଥିଲେ ନା ରିପ୍ଲାଏ ଦେଉଥିଲେ। ଏଇ ବ୍ୟକ୍ତି ଜଣଙ୍କର କ୍ରୋଧ ଏବଂ ଦୁଃଖ ବହୁତ ବଢ଼ି ବଢ଼ି ଚାଲିଥିଲା। ପ୍ରାୟ 2-3 ଘଣ୍ଟା ପରେ ଡକ୍ଟର ଆସି ପହଞ୍ଚିଲେ। ତାଙ୍କୁ ଦେଖିବା ମାତ୍ରେ ଯାହାଙ୍କର ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ବାପା, ସେଇ ବ୍ୟକ୍ତି ଜଣକ ଡକ୍ଟରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବର୍ଷିଗଲେ। "ଆପଣ ବହୁତ ଇରେସ୍ପନ୍ସିବୁଲ୍, ଆପଣଙ୍କର ଦାୟିତ୍ୱବୋଧ ବୋଲି କିଛି ନାହିଁ। ପେସେଣ୍ଟ ଏଠି ପଡ଼ିଥିବେ, ସେ ବଞ୍ଚିଲା କି ମରିଲା ତା ସହ ଆପଣଙ୍କର କିଛି ଯାଏ ଆସେ ନାହିଁ। ମୋ ପୁଅ ବୋଲି ସିନା ମୋତେ ଦୁଃଖ ଲାଗୁଛି, ଆପଣଙ୍କ ପୁଅ ସାଙ୍ଗରେ ଯଦି ଏମିତି ହେଇଥାନ୍ତା ତାହେଲେ ହିଁ ଆପଣ ବୁଝିଥାନ୍ତେ।" ଏମିତି ଅନେକ କଥା ଶୁଣେଇ ଦେଇଗଲେ। କିନ୍ତୁ ଡକ୍ଟର ଜଣକ କହିଲେ, "ଆମେ କେବଳ ନିଜ କର୍ତ୍ତବ୍ୟ କରିପାରୁ, ଆଉ ସବୁ ଭଗବାନଙ୍କ ଇଚ୍ଛା।" ଏହା କହି ଭିତରକୁ ଚାଲିଗଲେ। ଓଟି ରୁମ୍ରୁ ବାହାରିବା ପରେ ଡକ୍ଟର ଜଣକ ବ୍ୟକ୍ତି ଜଣକ ତାଙ୍କ ସଙ୍ଗେ କିଛି କଥା ହେବା ପାଇଁ ଚାହାନ୍ତେ, ଡକ୍ଟର କେବଳ ଏତିକି କହିଲେ ଯେ, ଆପଣ ସେତେବେଳେ ପଚାରୁଥିଲେ ନା, ମୁଁ ଆପଣଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତି? ମୁଁ କେବଳ ଏତିକି ଭାବିଥାନ୍ତି ଯେ ଭଗବାନ ଯାହା କରନ୍ତି ଭଲ ପାଇଁ, ଆଉ ଦିନେ ନା ଦିନେ ଆମକୁ ତ ଯିବାକୁ ହିଁ ପଡ଼ିବ। ଏଇ ମାଟିର ଦେହକୁ ମାଟିରେ ତ ମିଶିବା ପାଇଁ ପଡ଼ିବ। ସେଥିପାଇଁ ଏଥିରେ ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ, ସବୁକିଛି ଠିକ୍ ହେବ। ଏହା କହି ଡକ୍ଟର ଚାଲିଗଲେ। ବ୍ୟକ୍ତି ଜଣକ ତାଙ୍କ ପୁଅ ବିଷୟରେ ଡକ୍ଟରଙ୍କୁ କିଛି ପଚାରିବା ପୂର୍ବରୁ ହିଁ ଡକ୍ଟର ସେଠାରୁ ତରବର ହୋଇ ଚାଲି ଯାଇଥିଲେ। ଏହା ଦେଖି ପାଖରେ ଥିବା ଜଣେ ନର୍ସଙ୍କୁ ବ୍ୟକ୍ତି ଜଣକ ପଚାରିଲେ ଯେ ଏ ଡକ୍ଟର ବହୁତ ଗର୍ବୀ, ଏକରେ ତ ସେ ବହୁତ ଇରେସ୍ପନ୍ସିବୁଲ୍, ତା ସାଙ୍ଗରେ ସେ ଏମିତି କଥା ମୋତେ କ'ଣ କହିଲେ, ଆଉ ମୋ ପୁଅ ବିଷୟରେ ମୋତେ କିଛି ପଚାରିବାର ସୁଯୋଗ ବି ଦେଲେନି। ଏହା ଶୁଣି ନର୍ସ ଜଣଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ଆପଣ ଜାଣନ୍ତି ଡକ୍ଟର ଜଣକ କେଉଁଠୁ ଆସିଥିଲେ? ସେ ତାଙ୍କ ପୁଅର ଅନ୍ତିମ ସଂସ୍କାର ସାରି ବର୍ତ୍ତମାନ ଫେରୁଥିଲେ। ଆପଣ ଫୋନ୍ କରିବା ସମୟରେ ସେ ତାଙ୍କ ପୁଅର ଅନ୍ତିମ ସଂସ୍କାରରେ ଥିଲେ। ତାଙ୍କ ପୁଅ ବି ଠିକ୍ ଆପଣଙ୍କ ପୁଅ ବୟସର। କାଲି ତାର ବି ସେମିତି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ତାର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ସେ ଡକ୍ଟର ସେତିକି ରେସ୍ପନ୍ସିବୁଲ୍, ସେତିକି ନିଜ କର୍ତ୍ତବ୍ୟକୁ ବୁଝନ୍ତି ବୋଲି ସେ ଆସି ଆପଣଙ୍କ ପୁଅର ଅପରେସନ୍ କଲେ, ଆଉ ବର୍ତ୍ତମାନ ଆପଣଙ୍କ ପୁଅ ସମ୍ପୂର୍ଣ୍ଣ ଠିକ୍ ଅଛି। ଏହା ଶୁଣି ବ୍ୟକ୍ତି ଜଣଙ୍କ ନିଜ କଥା ଉପରେ ବହୁତ ଘୃଣା ଭାବ ବୋଧ କରିଥିଲେ ଏବଂ ଭାବିଲେ ଯେ ମୁଁ ବୁଝି ନ ବୁଝି ନ ବିଚାରି କ'ଣ ପାଇଁ ଏମିତି କଥା କହିଦେଇଗଲି। ସେଇଥିପାଇଁ ଏଇ ଷ୍ଟୋରିରୁ ଆମେ ଜାଣିଲେ ଯେ ସବୁବେଳେ ବୁଝି ବିଚାରି, ଭାବିଚିନ୍ତି, ଅନ୍ୟର ସିଚୁଏସନ୍କୁ ଶୁଣିଲା ପରେ, ଅନ୍ୟର କଥା ଶୁଣି, ସମ୍ପୂର୍ଣ୍ଣ କଥା ଶୁଣିଲା ପରେ ହିଁ ଆମେ ନିଜର ମତ ରଖିବା ଆବଶ୍ୟକ ବା ନିଜର ଭାବନାକୁ ପ୍ରକାଶ କରିବା ଆବଶ୍ୟକ। ମନୁଷ୍ୟ ଶରୀରରୁ ନିର୍ଗତ ହେଉଥିବା ପ୍ରତ୍ୟେକଟି ବସ୍ତୁ ବର୍ଜ୍ୟବସ୍ତୁ। କେବଳ ବାଣୀ ହିଁ ଗୋଟେ ଯାହାକି ମିଠା, ଅନ୍ୟର ଭଲ କରିପାରେ। ସେଇଥିପାଇଁ ସବୁବେଳେ ଆମେ ଭଲ ବାଣୀ ହିଁ ମୁଖରୁ ନିର୍ଗତ କରିବା ଆବଶ୍ୟକ। ଏଇ ଭଲ ବାଣୀ ଆମ ନିଜର ଭ୍ୟାଲ୍ୟୁ ବଢ଼ାଇଥାଏ ତ କେତେବେଳେ କାହାକୁ ମୋଟିଭେଟ୍ କରିଥାଏ, କାହାର ମନୋବଳକୁ ଦୃଢ଼ କରିବା ପାଇଁ ସାହାଯ୍ୟ କରିଥାଏ ତ ବିଗିଡ଼ି ଯାଇଥିବା ସମ୍ପର୍କକୁ ବି ସୁଧାରି ଦେଇଥାଏ। ତେଣୁ ଏଇ କଥାର ଗୁରୁତ୍ୱ ଏତେ, ଯଦି ଆମେ ଟିକିଏ ଭାବିଚିନ୍ତିକି ତୋଲ ମୋଲକେ କଥା କହିବା ଆରମ୍ଭ କରିଦେବା ନା, ତାହେଲେ ଅନ୍ୟର ଭଲ ହିଁ କରିବା ଆଉ ନିଜର କଥା କହିବାର ଶୈଳୀକୁ ଡେଭଲପ୍ କରିପାରିବା ୟା ଦ୍ୱାରା। ଏତିକି ସବୁବେଳେ ମନେ ରଖିବା ଆବଶ୍ୟକ, ଆମର କଥା ଯଦି ଅନ୍ୟର ହିତ ନ କରିପାରୁଛି, କାହା ପାଇଁ କଣ୍ଟା ବା ଦୁଃଖର କାରଣ ନ ହଉ। ସାଙ୍ଗମାନେ, ଯଦି ଏଇ ପଏଣ୍ଟସ୍ ଗୁଡ଼ିକ ଆମେ ଫଲୋ କରିକି ଭାବିଚିନ୍ତିକି କଥା କହିବା, ତାହେଲେ ନିଶ୍ଚିତ ଭାବରେ ଆମର ସମାଜରେ ଭ୍ୟାଲ୍ୟୁ ବଢ଼ିବ। ଲୋକମାନେ ଆମ କଥାକୁ ଗ୍ରହଣ କରିବେ, ଚାହିଁ ବସିଥିବେ ଏଇ ଭଲ ଲୋକ ଜଣିକ ମିଠା କଥା କେତେବେଳେ କହିବେ, ଯାହାକି ଆମର କିଛି କାମରେ ଲାଗିବ। ତେବେ ଜାଣିପାରିଲେ ନା ଭାବିଚିନ୍ତି କଥା କହିବାର ଉପାଦେୟତା କେତେ ରହିଛି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରିକି ଏଇ ମେସେଜ୍ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ନିଜେ ମଧ୍ୟ ଲାଇଫ୍ରେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।